ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଆମେ ଆଜି ମାଛ ଧରୁଛୁ ନଦୀରେ, ସେଇଟା ପୁଣି ନଖା ଜାଲରେ। ଆଉ ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇକି ରହିବେ, ଦେଖିବେ ଆମେ କେତେ କ'ଣ ମାଛ ଧରୁଛୁ। ଏପଟେ ସେମାନେ ଧରୁଛନ୍ତି, ସେମାନେ ହେଲେ ବଡ଼ ବଡ଼ ମାଛ ଧରାଳି, ସିଏ ଧରୁଛନ୍ତି। ଆମେ ହେଲୁ ଛୋଟ ମାଛ ଧରାଳି। ମାଛ ଧରାଳି ନୁହେଁ, ଗୋଟେ ଖୁସି ପାଇଁ ଆମେ ମାଛ ଜାଲ ଗୋଟେ ଆଣିକି ପକେଇଲୁ। ଏଇଟା ହେଉଛି କ'ଣ ତ ପାଣି ବୋତଲ ଲଗା ହେଇଛି, ଜାଲ ଉପରେ ଭାସିବ। ସୋଲ ବଟିକା ବ୍ୟବହାର କରିଛୁ ଆମେ ବୋତଲକୁ। ତାପରେ ଆମେ ଯାଇକି ସେଇ ବାଡ଼ିଟା ଉପାଡ଼ିକି ଆଣିକି ଦେଖିବୁ କେତେ ମାଛ ପଡ଼ିଛି। ଆପଣମାନେ ଦେଖିବେ ନିହାତି। ଭିଡ଼ିଓଟାକୁ ଦେଖିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଏଇଟା ବର୍ଷା ପାଗ, ସବୁବେଳେ ନୂଆ ନୂଆ ମାଛ ଦେଖିବାକୁ ପାଇବେ। ଆମ ଆଡ଼େ ତ ପ୍ରବଳ ବର୍ଷା ହେଉଛି, ନଦୀରେ ବନ୍ୟା ମଧ୍ୟ ହେଇଯାଇଛି। ଇଏ ପୁତୁରା ପାଣିରେ ଉପୁରି ହେଉଛି। ଆମ ନାଲା ଆସିଥିଲା, କୁଆଡ଼େ ପଳେଇଲା? କାଇଁ? ଏଇ ଆମ ନାଲା ଏଠିକି ପଳେଇ ଆସିଛି। ନାଲା ସିଏ ବି ପଳେଇ ଆସିଛି। ଏବେ ଆମେ ଯିବୁ ପାଣି, ମାଛ ଦେଖିବା କେତେ ଆସୁଛି, ଦେଖିବେ। ବାପ ପୁଅ ଚାଲିଛନ୍ତି। ଦେଖନ୍ତୁ ଦେଖନ୍ତୁ ମାଛ। ଉପାଡ଼ି ଦିଅ। ଏହେ, ଟେକି ପୁରା ନେଇଗଲେ ହବ। ଗଳି ପଡ଼ଉଛି ମାଛ ଜାଲ ଟେକି ଦେଲା ବେଳକୁ। ଭାଇ, ଟେକି ନେଇ ଆସ। ଏମିତି ଗୁଡ଼େଇ ଦିଅ। ଏମିତି ଦେଇ ଦେଇକା ଚାଲୁନା, ମାଛ ଥିବ ତାର ପଳେଇବ, ଲାଗିବ। ଏତିକି ମାଛ ଲାଗିଛି। ଏମିତି ଗୁଡ଼େଇ ଦିଅ। ଏମିତି ଦେଇ ଦେଇକା ଚାଲୁନା, ମାଛ ଥିବ ତାର ପଳେଇବ, ଲାଗିବ। ଏତିକି ମାଛ ଲାଗିଛି। ନାଲା ଆସେ। ଆମ ଡଗ୍ ସିଏ ମଧ୍ୟ ପଳେଇ ଆସିଛି। ଦେଖିପାରୁଥିବେ ନଦୀଟା ସେକରରେ, ଏଟା ଗୋଟେ ଛୋଟ କେନାଲ ଟାଇପର ଇଆଡ଼ୁ ପଳେଇ ଆସିଛି। ନାଲା। ଦେଖନ୍ତୁ, ଆମ ନାଲା ପାଣିରେ ପୁରା ପଶି ପଶିକି ଆଉଛି। ଇମାନଦାରୀ, ଇମାନଦାରୀ ଯାହା କୁହନ୍ତି। ପହଁରୁଛି ନାଲା, ଆଜି ଗାଧେଇଛି। ଆ ଆ, ମାଲିକ ଆଇଛନ୍ତି ମାନେ ସେ ଯାହା ବି ହେଲେ ଆସିବ। ଆଉ ଏବେ ଆମେ ଆଉ ଥରେ ପୋତିବୁ, ତାପରେ ଦେଖିବେ କେତେ ମାଛ ଲାଗିଲା। ଅଲଗା ଟାଇପ୍ର ଏଇଟା ପୋତିବୁ। ହେଲା, କାହିଁ ଏପଟ ସେପଟ ହଉଛୁ? ଆଉ ଥରେ ପୋତା ହବ, ପୁଣି ମାଛ ପଡ଼ିବ। ଆମେ ବର୍ତ୍ତମାନ ପାଇଁ ଏତିକି ମାଛ ଧରିଲୁ, ଆହୁରି ଅଛି, ସେଇଟା ମୁଁ ଦେଖେଇବି ଆପଣଙ୍କୁ କେତେ ମାଛ ଆହୁରି ଧରିଛି। କିଛି ନାହିଁ, ଏ ଜାଲ ଆଣିବ, ଏମିତି ପୋତିଦେବ, ବାସ୍ ମାଛ ଲାଗିବ, ମାଛ କାଢ଼ିବ, ଏତିକି କାମ। ଏଥିରେ ପରିଶ୍ରମ କରିବା ଦରକାର ନାହିଁ।
ମାଛ ଲଗାଉ, ଜାଲ ଲଗାଉ ଲଗାଉ ମାଛ ଲାଗିଗଲା। ସେଇଟା କାଢ଼ିଦିଅ। ଦେଖନ୍ତୁ, ମାଛ ଜାଲ ବସଉ ବସଉ ମାଛ ଲାଗୁଛି। ବାବାରେ, ପାଣି ବଢ଼ିଗଲାଣି। ସେଇଭଳିଆ ଲଗେଇବ ଯେମିତି ଜାଲ ଥିଲା ନା ଚେଞ୍ଜ କରିବ?
ପାଣି ଫାଣି ହେଇକି ଥଣ୍ଡା ଯେତେବେଳେ ସରିବ।
ଆମ ନଦୀଟା ହେଲା ଏଇଟା। ହେଇ ଆମ ନାଲା ପୁଣି ଆଇଲା, ପାର୍କ ପଳେଇଥିଲା, ପୁଣି ଆଇଲା।